ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ବର୍ତ୍ତମାନ ଆମେ ମନ୍ଦିର ବୁଲିଯିବା। ଯିବା।
ଆସନ୍ତୁ ବୁଲିଯିବା ଆମ ଐତିହାସିକ ପୀଠ ପାଟଣାଗଡ଼ର ସମସ୍ତ ମନ୍ଦିର ମାନେ। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ସମସ୍ତେ ବୁଲିଯିବା। ଚାଲ।
ଚାଲ ସମସ୍ତେ ବୁଲିଯିବା।
ଜୟ ଜଗନ୍ନାଥ କହିଦେ ବେଟା।
ଜୟ ଜଗନ୍ନାଥ ଟୁକୁଲି।
ଚାଲନ୍ତୁ ଆଜି ଗୋଟେ ଦିନରେ ଦେଖିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ମା ପାଟଣେଶ୍ୱରୀଙ୍କ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର, ମା ଦଶମତୀଙ୍କ ମନ୍ଦିର ଆମ ପାଟଣାଗଡ଼ରେ। ଚାଲନ୍ତୁ ଜଲ୍ଦି ଦେଖିବା ଭିଡ଼ିଓ।
ଲୋଚନ ଦେ ମୋର ଅଙ୍ଗେ ମୋର ମଙ୍ଗଳ ବେଶିକ ଏହି ପ୍ରକାରେ ଆନନ୍ଦ ମହୋତ୍ସବ କରି ପ୍ରମୋ ଦେ ନାଥ ନାଥ କରି ପୂଜା କରେ ବାରେ ବାରେ ଯଥା ଅନୁସାରେ ପୂଜା କରନ୍ତି। ଅଗ୍ନିକୁଣ୍ଡେ ହୋମ କରି ଘୃତଖଣ୍ଡେ ଅନଳ ବଳେ ମୋର ମଧ୍ୟମ ରୂପ ତପ୍ତ କାଞ୍ଚନ ମନୋହର ନିଜ। ହରି ହେ ନିଶ୍ଚଳେ ମୂଳ ମନ୍ତ୍ର ଜପେ ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପେ ଧ୍ୟାନେ ଭୋଜନ ଶେଷ ଜାଣେ ସମର୍ପି ଆଚମନ ପାଣି ମୋର ନିର୍ମାଲ୍ୟ ଶେଷ ଭାଗ ବିଶ୍ୱକ ସେନେ ତାହା ଦେବ କର୍ପୂର ଜଳ ଗନ୍ଧ ଜଳ ମିଶେ।
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଦର୍ଶନ ତ ନିଶ୍ଚୟ କରିଥିବେ। ଚାଲନ୍ତୁ ଏବେ ଯିବା ମା ଦଶମତୀଙ୍କ ମନ୍ଦିର, ମା ଦଶମତୀଙ୍କୁ ଦର୍ଶନ କରିବା।
ନାହାନ୍ତି ବୋଧେ ବେଟା। ଆସିକି ଆମେ ପହଞ୍ଚିଗଲୁ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ। ଚାଲନ୍ତୁ ଦେଖିବା ମାଙ୍କୁ, ମାଙ୍କ ଦର୍ଶନ କରିବା। ଚାଲ। ଏଠି ପାରାୟଣ ବି ହଉଛି ସବୁଆଡ଼େ, ପାଟଣାଗଡ଼ରେ ସବୁ ମନ୍ଦିରରେ ପାରାୟଣ ଚାଲିଛି। ମାଙ୍କୁ ନମ କର ବେଟା। ମା ପାଟଣେଶ୍ୱରୀ, ମା ପାଟଣେଶ୍ୱରୀ। ହଁ ବେଟା, ମା ପାଟଣେଶ୍ୱରୀ ଦେଖୁଛୁ ବାବା। ମା ସାହା ହେଇଥାଲୋ, ମା ସାହା ହେଇଥା। ମାଙ୍କର ମନ୍ଦିର ଲାଗିକି ଶିବ ମନ୍ଦିର ଅଛି, ହେଉଛି ଶିବଙ୍କର ମନ୍ଦିର।
ମା ପାଟଣେଶ୍ୱରୀଙ୍କ ମନ୍ଦିର ପାଖରେ ଅଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏବେ ଆମେ ଯାଉଛୁ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ ମା ସମଲେଶ୍ୱରୀଙ୍କୁ। ମା ସମଲେଶ୍ୱରୀଙ୍କର ମନ୍ଦିର ଲାଗିକରି ପୁରା ଏଇ ଗୋଟେ ମନ୍ଦିର ବନା ଯାଉଥିଲା। କୁହନ୍ତି ଏଇଟା ଆପେ ଆପେ ମାନେ ସେମିତି ଆପେ ଆପେ ହେଇଯାଉଥିଲା ମନ୍ଦିର। କାହା କେଉଁ ମଣିଷର ଗୋଟେ ମାନେ ଦୃଷ୍ଟି ପଡ଼ିଗଲା ଯେ ତ ତାପରେ ଆଉ ସେ ମନ୍ଦିର ହେଲା ମାନେ ଆଗକୁ ବଢ଼ିଲାନି, ଯେତିକିରେ ରହି ମାନେ ହେଇଥିଲା ସେତିକି ଏକା ଅଟକିଗଲା। ଏଇଟା ଆପେ ଆପେ ହେଇଛି, ଏଇଟା କିଏ କରିନାହାନ୍ତି ବୋଲି କୁହନ୍ତି। ପାଟଣାଗଡ଼ରେ ସବୁ ମନ୍ଦିର ବୁଲି ସାରିଲା ପରେ ଆମେ ଆସିଥିଲୁ ବାଙ୍କିବାହାଲ। ବାଙ୍କିବାହାଲ ଗୋଟେ ଜାଗା ଅଛି ଏଠି। ତ ବାଙ୍କିବାହାଲ ଯୋଗୀମୁଣ୍ଡା ପରେ ପରେ ହିଁ ପଡ଼େ। ତ ଏଇଠି ଅଛନ୍ତି ହନୁମାନ। ତ ରାସ୍ତାର ପାଖରେ ହିଁ ହନୁମାନଙ୍କର ମନ୍ଦିର ଅଛି, ମହାବୀର ହନୁମାନଙ୍କର ମନ୍ଦିର। କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭିଡ଼ ହୁଏ, ବହୁତ ଭଲ ପ୍ରୋଗ୍ରାମ ହୁଏ। ଚାଲନ୍ତୁ ଦେଖିବା।
ମା ଏତେ ଭିଡ଼, ମକା ବି ଅଛି, ସବୁ ଅଛି।
ଚલો ହନୁମାନ ଦର୍ଶନ କରିବା।
ଆପଣ ଭକ୍ତ ଦୁଇ ପ୍ରକାର ଅଛନ୍। ଗୋଟେ ଭକ୍ତ ଅଛନ୍, ସେମାନେ ବଲସନ୍ ଭଗବାନ ମୋ।
ଚାଲ ଏନକେ।
ଆଉ ଗୋଟେ ପ୍ରକାର ଭକ୍ତ ଅଛନ୍, ସେମାନେ ବଲସନ୍ ଆମେ ଭଗବାନ। ଗୋଟେ ପାର୍ଥକ୍ୟ ଆପଣମାନେ ଭଲ ଭାବେ ବୁଝୁଥିବେ। ତ ଆଶା କରୁଛେ ଆମକୁ ଏନ୍ତା ସହଯୋଗ ଆପଣମାନେ କରୁଥିବେ। ଆର୍ ଆମର ଯେନେ କୃଷ୍ଣଗୁରୁ, ଆଧୁନିକ କୃଷ୍ଣଗୁରୁ ମାନେ ଅଛନ୍, ଏମାନଙ୍କୁ ଟିକେ ଜୋଶ ଦଉନ। ଆପଣ ଆଜ୍ଞା ମାନେ କହୁଥିଲେ ଆମକୁ ଟିକେ ଜୋଶ ନେଇ ଆସିବାର। ଆଜ୍ଞା, ଅଡିଏନ୍ସ ଯଦି ଆମକୁ ସପୋର୍ଟ କରିବେ, ଶ୍ରୋତା ମାନେ ଯଦି ଆମକୁ ଏନକରେଜ କରିବେ, ଟିକେ ଜୋଶ ହବା ଆର୍ ଆଉ ଟିକେ ସୁନ୍ଦର ଭାବରେ ଆମେ ନାଚବୁ ବୋଲିକରି କହୁଥିଲେ।
ନମ କର, ନମ କର, ନମ କର।
ଏମାନଙ୍କର ଲାଗି ଟିକେ ଜୋରଦାର ତାଳି ପିଟେ ପିଟଉନ କେତେ ପାରୁଛନ୍ତି, ଟିକେ ହୁଲାହୁଲି ଦେବେ ମା ମାନେ ଟିକେ ହୁଲାହୁଲି ଦଉ।
वाह वाह, क्या बात! Thank you, thank you very much. ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକେ ଆଗକେ ନେବାର ଲାଗି।
କିଛି ଠିଆ ରେ ବେଟା, ଠିଆ ନାଇଁ, ଠିଆ, ହାତ ଧୋଇକିରି ଆସି।
ଭାତ ଭୋ।
ଖାଇବାରେ ବେଟା, ଭାତ ମୁଁ ଖୋଇଦେବି, ମୁଁ ଆଣିବି, ମୁଁ ଗୋଟେ ଇଏରେ ଆଣିବି ଆଉ ଖୋଇଦେବି। ହଁ ମାମା।